ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ହସ ଖୁସିରେ ଜୀବନ ଯାପନ କରନ୍ତୁ। ଏମିତି ଟିକ୍ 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 ଘଣ୍ଟା ଚାଲୁଥାଉ ଆଉ ଆପଣ ହସ ଖୁସିରେ ହେ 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 ମଜ ମଜିସ୍ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆସିଗଲି ପୁଣି ଆପଣମାନଙ୍କ ସାମ୍ନାକୁ। ତ ଯଦି ନୂଆ ଦେଖୁଥାନ୍ତି ଆମ ଚ୍ୟାନେଲକୁ, ତ ଦୟାକରି please, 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 please subscribe କରିଦିଅନ୍ତୁ, କରିଦିଅନ୍ତୁ ନା ପ୍ଲିଜ୍। ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ତ ଆମ ଯେତିକି ଭିଡ଼ିଓ ଆସିବ ତ ଆପଣଙ୍କ ପାଖକୁ ଆଗେ ପହଞ୍ଚିଯିବ। କେମିତି ପହଞ୍ଚିବ? ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ହାଲକେକି ଯେଉଁ ଘଣ୍ଟିଟା ଅଛି, ହାଲକେକି ଦବେଇ ଦେବେ। ଦବେଇ ଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ମୁଁ ଚାହୁଁଛି ଆପଣ ଟିକେ ଦବେଇ ଦିଅନ୍ତୁ। ଦବେଇ ଦେଲେ ଆପଣ ଭଲ ପାଇବା ମୁଁ ପାଇବି। ସେଇ ଭଲ ପାଇବା ସମସ୍ତେ ବି କହୁଛନ୍ତି ଭଲ ପାଇବା ଆସେ, ଭଲ ପାଇବା, କିନ୍ତୁ ପ୍ରକୃତ କଥା ସେଇଟା ସମସ୍ତେ କହୁଛନ୍ତି। କାହିଁକି ନା ଭଲ ପାଇବା ଆପଣଙ୍କ ପାଇଁ ସବୁ କିଛି। କାହିଁକି ନା ଦର୍ଶକ ହେଲେ ଭଗବାନ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେ ଆମ ପାଇଁ ଭଗବାନ। ତ ଭଗବାନଙ୍କ ପାଇଁ ଯଦି ଆମେ କିଛି ତ ଭଗବାନ ପାଇଁ ଆମେ କରିପାରିବାନି, ଭଗବାନଙ୍କ ପାଇଁ ଖାଲି ଟିକେ ଏତିକି ଖୁସି ଦେବା ପାଇଁ ଆମେ ବହୁତ କିଛି କରିଦେବା। ତ ଆପଣମାନେ ଆମ ପାଖେ, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭିଡ଼ିଓ ଏବେ ବି ଦେଖୁଛନ୍ତି ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ସ୍କିପ୍ ନ କରିକି, ଆଉ ଯଦି ସ୍କିପ୍ କରିଦେଇଛନ୍ତି, ଟିକେ ବ୍ୟାକ୍ କରିକି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ ତ ସାଙ୍ଗମାନଙ୍କୁ ସେୟାର କରିବେ, କାହିଁକି ନା ସେମାନେ ବି ଆମ ଫ୍ୟାମିଲି ଯୋଡ଼ି ହେଇକି ରହିବେ। ତ ଆମେ ଚାହୁଁଛୁ ଆମ ଫ୍ୟାମିଲି ଏମିତି ଯୋଡ଼ି ହେଇଯାଉ, ଏମିତି ପୁରା ପୁରା ଯେମିତି ଗାଁରେ ନଥାଏ କି ଚାଳ ଚାଳ ଉପରେ ବାଜୁଥିବ, ତ ସେମିତି ଆମ ପରିବାର ରହିଯାଉ। ତ ଆଉ ଡେରି ନ କରନ୍ତି, ଚାଲନ୍ତୁ ଆଜିର ବ୍ଲଗ୍ କହୁଛି କ'ଣ କହିଲେ, ତ ଆଜିର ବ୍ଲଗ୍ ହେଉଛି, କାଲି ତ ଥିଲା ଆମର ଶ୍ରୀଯୁକ୍ତ ସ୍ତ୍ରୀ ଯିଏ ଥିଲେ, ଆମର ଶ୍ରୀଯୁକ୍ତ ସ୍ତ୍ରୀ କାହିଁକି ହେଲେ ଏଇ ଶ୍ରୀଯୁକ୍ତ ସ୍ତ୍ରୀ ଏଠି ବସିଛନ୍ତି। ତ ଶ୍ରୀଯୁକ୍ତ ସ୍ତ୍ରୀଙ୍କର କାଲି ଥିଲା ଆନିଭର୍ସରୀ। ସରି, ଫୁଲ୍ ମିଷ୍ଟେକ୍ ବାଇ ମିଷ୍ଟେକ୍। ତ କାଲି ଥିଲା ଆମର ଆନିଭର୍ସରୀ, ମାନେ ପ୍ରଥମ ବାର୍ଷିକ ଉତ୍ସବ ବାହାଘରର। ଯେମିତି ବୋଉଙ୍କ କହିବା ଅନୁଯାୟୀ, ତ ବୋଉକୁ ମୁଁ କାଲି କହିଥିଲି, ପୁରା ହନୁମାନ ଚାଳିଶା ଆମର କରିଦେଲେ ବାର୍ଷିକ ଉତ୍ସବ। ତ ବହୁତ ବଢ଼ିଆ ଲାଗିଲା। ବୋଉ ମୋର ଏମିତି ଟିକେ ହସକୁତିଆ କୁତକୁତିଆ ଟିକେ ଲୋକ, ତ ସେଇଥିପାଇଁ ଆମର ଭିଡ଼ିଓ ଏମିତି ଭଲ ଭଲ ଚାଲିଛି, କାହିଁକିନା ବାପା ବୋଉ ବହୁତ ଭଲ ସପୋର୍ଟ କରୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା, ତାଙ୍କ ସପୋର୍ଟ ମିଶିଗଲେ ପୁରା ଧୁମଧାମ ରହୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଷ୍ଟାର୍ଟ କରିବା। ଆଜିର କାଲି ଯେତିକି ସବୁ ଆସିଥିଲେ, ସବୁ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଆଉ ପୁରା ଲେଜେଣ୍ଡାରୀ ସବୁ ଲୋକ ଆସିଥିଲେ। ଆମ ସାଙ୍ଗମାନେ ଆମ ପାଇଁ ବହୁତ ଲେଜେଣ୍ଡାରୀ ଲୋକ। ତ ସେମାନଙ୍କ ଆସିକି ଯେଉଁ ଜିନିଷ ଉପହାର ଦେଲେ, ତ ତାକୁ କାଲି ଖୁଲାସା କରିନଥିଲି, ତ କହିଥିଲି ନେକ୍ସଟ ବ୍ଲଗ୍ରେ କରିବି। ତ ଆଜି କରିବି, ଆଜି ନିଶ୍ଚୟ କରିବି। ଆଉ ଡେରି କରି ମୁଁ ଏକ୍ସାଇଟେଡ଼ ଅଛି, କିନ୍ତୁ ଏକ୍ସାଇଟେଡ଼ କରିବା ଆଗରୁ ମୁଁ ଦେଖାଇ ଦିଏ ରାକ୍ଷୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ରାକ୍ଷୀ ମ୍ୟାଡ଼ାମ୍, କ'ଣ କରୁଛ ଆପଣ? ବସିକି ଗୁମ ହେଉଛନ୍ତି, ହାତ ଦେଖେଇଛନ୍ତି କାହାକୁ? ଓ ହେଇ ଲୋ, ଗିଫ୍ଟ କିଏ ଚିଲ୍ଲା?
ଆମ ଘରେ ଗୋଟେ କୁନି ପିଲା ଅଛନ୍ତି, କୁନି ପିଲା।
ତ ଆମ ଘରେ କୁନି ପିଲା କିଏ କହିଲେ? ବାପା। ଆକ୍ଚୁଆଲି ଆମର କ'ଣ ହେଇଛି ନା, ତ ମୁଁ ଭାବିଥିଲି ଭିଡ଼ିଓ ବ୍ଲଗ୍ରେ କରିବି, ସାଙ୍ଗମାନଙ୍କୁ ମୋ ଗିଫ୍ଟ ଦେଖେଇବି, କିଏ କେମିତି ଗିଫ୍ଟ ଦେଇଛନ୍ତି। ତ ସକାଳୁ ସକାଳୁ ଉଠି ଦାନ୍ତ ଘଷିକି ବାହାରିଲା ବେଳକୁ ବାପା ଚିରିକି ତାକୁ ଖୋଲିକି କ'ଣ ଇଏ କ'ଣ, ମୁଁ ଟିକେ ଦେଖିଦିଏ। ତ ଆଉ କ'ଣ କରିବା, ଯେହେତୁ ବାପା ଓପନିଂ କରିଦେଇଛନ୍ତି, ତ ଆଉ ଛାଡ଼ନ୍ତୁ, ଛୋଟ ଛୁଆ।
ଆମ ପାଇଁ ସହଜ କରିଦେଇଛନ୍ତି, ଆମେ ଟିକେ ଖୋଲି।
ଆମ ସହଜ କରିଦେଇଛନ୍ତି, କିନ୍ତୁ ଛୋଟ ପିଲା କଥା ଧରିବାନି, ଛୋଟ ଛୁଆ। ଆଉ ବାପା କହିଲେ, ମୁଁ ବା ତୋ ପାଇଁ ଛୋଟ ଛୁଆ। ମୁଁ କହିଲି ହଉ, ମାମା କହିଲେ ଯଦି ଛୋଟ ଛୁଆ। ତ ଚାଲନ୍ତୁ, ଯେତିକି ଗୋଲା ହେଇଛି ଆମେ ଖୋଲିକି ଆମେ ପୁଣି ଦେଖେଇଦେବୁ ଆପଣମାନଙ୍କୁ। ଆଉ ଡେରି ନକରି, ଆଉ ଯେମିତି ଶୀତ ଦିନରେ ଶୀତ କରି ମୋତେ ଆଉ ଧୈର୍ଯ୍ୟ ନାହିଁ। ଚାଲ ଚାଲ ଚାଲ, ଦୌଡ଼ ଦୌଡ଼। ମାନେ ଆଜି ମୁଁ ପୁରା ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜିରେ ଅଛି, କାହିଁକି ନା ଯେହେତୁ ଏଇଟା night shoot, night serial shoot ଆମର ଚାଲିଛି। ନାଇଟ୍ ସିରିଏଲ୍ ସୁଟ୍ରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସ୍ତ୍ରୀ। ଯେମିତି ମୁଁ ଆପଣଙ୍କୁ କହିଥିଲି, ତାଙ୍କର କାଲି ଆନିଭର୍ସରୀ ଥିଲା। ସରି, ଖାଲି ମିଷ୍ଟେକ୍ ହେଇଯାଉଛି, କ'ଣ କରିବି ମୁଁ? ମିଷ୍ଟେକ୍ ହେଉଛି କାହିଁକିନା ପ୍ରଥମ ଥର କାଲି ମୋର ଫାଷ୍ଟ ଆନିଭର୍ସରୀ। ସମସ୍ତଙ୍କର ତ ଦୁଇ ତିନି ଥର ଖଣ୍ଡେ ହୁଏ ବୋଧେ, କିନ୍ତୁ ମୋର ଫାଷ୍ଟ। ଦେଖନ୍ତୁ, ଏପର୍ଯ୍ୟନ୍ତ ହସୁଛନ୍ତି, ତେଣୁ ମୋ କଥା ସହମତ। ତ ଡେରି ନ କରିକି, ବହୁତ ବହୁତ ଥର କହିଲି ଡେରି ନ କରି, ଡେରି କରି ଆରମ୍ଭ କରିବି ନା, ଆରମ୍ଭ କରିପାରୁନି। କାହିଁ କରିପାରୁନି? କାହିଁକିନା ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ପ୍ରଥମ ଆନିଭର୍ସରୀ ଏତେ ଜଲ୍ଦି ସରିଗଲା। ଆଉ ଘଣ୍ଟା ଘଣ୍ଟା ରହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ହଉ, ତ ଚାଲନ୍ତୁ ଆମେ ଷ୍ଟାର୍ଟିଂ କରିବା। ଫାଷ୍ଟ ଆମର ପ୍ରିୟ ସାଙ୍ଗ ଯିଏ ଥିଲେ, ଆମ ଘର ପାଖର ପଡ଼ୋଶୀ, ପଡ଼ୋଶୀ ତ ନୁହଁ, ସିଏ ଯେମିତି ଗଙ୍ଗା ଯମୁନା, ସେମିତି ଆମ ସାଙ୍ଗେ ସିଏ ନିବିଡ଼ ସମ୍ପର୍କ। ତ ସେ ସମ୍ପର୍କକୁ ଷ୍ଟାର୍ଟିଂ ଆମେ କରିବା।
ନା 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 ନା।
ଆଉ
ଆଗେ ଏଇଥିରୁ ଷ୍ଟାର୍ଟିଂ।
ଆଚ୍ଛା, ଆଗେ ଠାକୁରଙ୍କ ନାଁ ନେଇକି ଆମେ ଷ୍ଟାର୍ଟିଂ କରିବୁ। ଠିକ୍ ଅଛି, ବହୁତ ବହୁତ ଭଲ କଥା ଏଇଟା, ବହୁତ ଭଲ ଭଲ କଥା। ତ ଇଏ ଆମ ଦୁଇ ଜଣଙ୍କୁ ଇଏ ଗିଫ୍ଟ ଦେଖାଯାଉଛି ଆପଣଙ୍କୁ, ଆପଣମାନେ ଦେଖିପାରୁଥିବେ। ତ କୃଷ୍ଣ ଆଉ ରାଧା, ଇଏ ନିବିଡ଼ ସମ୍ପର୍କ, ଇଏ ହେଉଛି ଗୋଟେ ଉଦାହରଣ, ଭଲ ପାଇବାର ଇଏ ହେଲା ପ୍ରତୀକ। ଆଉ ଆଙ୍କୁ ଯିଏ ଏ ଜିନିଷ ଯିଏ ଗିଫ୍ଟ ଦେଇଛନ୍ତି, ସିଏ ଗୋଟେ ଅଙ୍କଲ ହେବେ ଆମର, ବାପାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ଅଙ୍କଲ, ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଦେଖୁଥାନ୍ତି ଆମର, ତ ଆପଣଙ୍କର ଗିଫ୍ଟ ଫାଷ୍ଟ ଓପନିଂ ରାକ୍ଷୀଙ୍କ ଦ୍ୱାରା, ବହୁତ ବହୁତ ଧନ୍ୟବାଦ।
ମତେ ବହୁତ ଭଲ ଲାଗିଛି।
ବହୁତ ଭଲ ଲାଗିଛି। ଇଏ ହେଉଛି ଯେମିତି ମୁଁ କହିଲି, ଭଲ ପାଇବାର ଇଏ ହେଲେ ପ୍ରତୀକ।
ଆମେ ଆଙ୍କଠୁ ଶିଖିବା ଭଲ ପାଇବା କଣ, ଆଙ୍କଠୁ ଶିଖିବା।
ଭଲ ପାଇବା କାହାକୁ କୁହାଯାଏ, ଭଲ ପାଇବାକୁ କେମିତି ଆଗକୁ ବଢ଼େଇ ବଢ଼େଇ ନବା ଆଉ କେମିତି ପ୍ରେରଣା ସବୁ ଆଙ୍କଠାରୁ ହିଁ ପାଇବାର ଅଛି। ଆଉ କିନ୍ତୁ ଆଙ୍କ ଚାଲିଚଳନ ଆଉ ଧାରଣାକୁ କେହି ଫଲୋ କରୁନାହାନ୍ତି।
ଆଜିକାଲି ଭଲ ପାଇବା ପୁରା ମଡର୍ନ ହେଇଗଲାଣି।
ଆମ ଭଲ ପାଇବା ମଡର୍ନ ଭା ବେକାର ପିଲା, ମୁଁ ଏମିତି ବେଳେବେଳେ କୁହେ, କାହିଁକି ନା ମଝିରେ ମଝିରେ ଟିକେ ରାଗ ହିଂସା ପ୍ରତିବାଦ ଟିକେ ହବା ଦରକାର। କାହିଁକି ନା ଯେମିତି ରାଧାକୃଷ୍ଣ ଯେମିତି ହୁଏ, ମାନେ ସେଇଟା ହଉଛି କ'ଣ, ଯେତେ ଯୋଉ କୁହନ୍ତି ବାପା ଯେତେ ବାଡ଼ାନ୍ତି।
ଆଉ ରାଧାକୃଷ୍ଣଙ୍କର ସେମିତି ହୁଏ, ତମେ ବୋଧେ ଯାଇଥିଲ ସମାଧାନ କରିବା ପାଇଁ।
ଓହୋ, ମୁଁ ଟିକେ ଅଧିକା କରିଛି, କିନ୍ତୁ ମତେ ଲାଗୁଛି, କାହିଁକି ନା ଦେଖନ୍ତୁ, କାହାକୁ ବେଶୀ ଗାଳି ଦିଅନ୍ତି? ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ଗାଳି ଦିଅନ୍ତି ନା। ତ ମୁଁ ବେଳେବେଳେ ଗାଳି ଦେବା କଥା। ତ ଚାଲନ୍ତୁ, ପ୍ରଭୁ ନେ ପ୍ରଭୁ ଠାକୁର ସମସ୍ତ ଯିଏ ମୋ ସାଙ୍ଗମାନେ ଦେଖୁଛନ୍ତି, ତାଙ୍କ ଭଲ ପାଇବା ସେମିତି ସୁଦୃଢ଼ ରଖିଥାଉ।
ଯିଏ ନ ଦେଖୁଛନ୍ତି ତାଙ୍କୁ ବି।
ଯିଏ ନ ଦେଖୁଛନ୍ତି ତାଙ୍କ ବି ଭଲ ପାଇବା ସୁଦୃଢ଼ ରଖ, ଷ୍ଟ୍ରଙ୍ଗ ରଖ। ବାପା ମାଙ୍କ ଭଲ ପାଇବା ଷ୍ଟ୍ରଙ୍ଗ ରଖ ପାଇ ଆଉ ଫ୍ୟାମିଲି ଯିଏ ବି, ଯିଏ ଯାହାକୁ ଭଲ ପାଆନ୍ତି, ସମସ୍ତ ଭଲ ପାଇବା ଷ୍ଟ୍ରଙ୍ଗ। କାରଣ ଭଲ ପାଇବା ନ ଭାଙ୍ଗୁ, କାହିଁକିନା ଭଲ ପାଇବା ଗୋଟେ ଏମିତିଆ ଜିନିଷ, ଦୁଃଖରେ ବି ସାଥ ଦିଏ ଆଉ ସୁଖରେ ବି ସାଥ ଦିଏ। ଭଲ ପାଇବା ଗୋଟେ ଏମିତିଆ ଜିନିଷ, ତାକୁ ସେଠି ପଇସା ତୁଳନା କରାଯାଏନି କି ଛୋଟ ବଡ଼ ତୁଳନା କରାଯାଏ। ଭଲ ପାଇବା ଗୋଟେ ଏମିତି ଗୋଟେ ସେଣ୍ଟେନ୍ସ ନା ନାମ କର୍ତ୍ତା କ୍ରିୟା କ'ଣ, ଭଲ ପାଇବା ସବୁ। ଆଉ ବେଶୀ ଭଲ ପାଇବାକୁ ଗଲେ ମୁଁ ପ୍ରବଚନ ଦେଇଦେବି, ତ ତାକୁ ବ୍ରେକ୍ ଦେଇଦେବା। ନେକ୍ସଟ ଯିବା ଠାକୁରଙ୍କୁ। ଠାକୁର, ଆପଣ ଏଇଠି ରୁହନ୍ତୁ। ଏଇଟା ଆକ୍ଚୁଆଲି ବାପା ଆଣିକି ମୁଣ୍ଡ ଉପରେ ରଖିଦେଇଥିଲେ। ତ ନେକ୍ସଟ ରାକ୍ଷୀ ତ ଗୋଟେ ଓପନିଂ କଲେ, ମୁଁ ଓପନିଂ କରିବି।
ଦେଖିବା ତାପରେ କାହାର।
ତ ଯେମିତି ମୁଁ କହୁଥିଲି, ଗଙ୍ଗା ଯମୁନା ନିବିଡ଼ ସମ୍ପର୍କ।
ନା, ସିଏ ହେଲେ ତମ ଛାତକୁ ଲାଗିଛି ଆମ ଛାତ।
ଭେରି ଗୁଡ୍। ହଁ, ତା ଥେଇ ତା ତା ଥେଇ। ହଁ, ଇଏ ପୁରା ଗିଫ୍ଟ ଖୋଲିବ ନା ଏଠି ତା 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 କ'ଣ କରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ଇଏ ହେଉଛି, ଇଏ ଗୋଟେ ବହୁତ ସୁନ୍ଦର ଜିନିଷ, କାହିଁକି ନା ଫୁଲ କାହାକୁ ଦିଆଯାଏ? ଫୁଲ ଗୋଟେ ଏମିତି ଜିନିଷ ଯାହାକୁ ସମସ୍ତେ ପସନ୍ଦ କରନ୍ତି। କୋମଳ, ଫୁଲର ଅନ୍ୟ ନାମ ହେଲା କୋମଳ। ତ ଆମେ ସେଇଠି ବୋଧେ ଆମକୁ ବୋଧେ କୋମଳ ଲାଗିଲୁ। ତ କୋମଳ ହେଲେ ଇଏ କୋମଳ, ମୁଁ ବୋଧେ ଏଇ ପତର ମତେ ସେ ଭାବି ତାଙ୍କ ନାଁ ଆନାଉନ୍ସ କ'ଣ କରିବି ଆଉ, ସେ ତ ଭାଷାହୀନ, ତାଙ୍କ ନାଁ କିଛି ଆନାଉନ୍ସ କରିହେବନି। କିନ୍ତୁ ଯାହା ବି ହଉ, ବହୁତ ଭଲ ଲାଗିଲା ବନ୍ଧୁ, ବନ୍ଧୁ ତୁମେ ହସାଇଲ।
ସେ ବନ୍ଧୁ, ଭଉଣୀ, ନଣନ୍ଦ, ସବୁ କିଛି ସେ।
ନଣନ୍ଦ। ଆଉ
ବହୁତ ଭଲ ସିଏ, ତାଙ୍କର ବାହାଘର ହବାକୁ ଯାଉଛି।
ଭଉଣୀ, ନଣନ୍ଦ, ଭାଉଜ, ହଁ, ଆଉ କ'ଣ? ଭାଉଜ, ମାଇଁ, ସବୁ ତ ସବୁ କ୍ରିୟା ସିଏ ନିଭାନ୍ତି ତ।
ସବୁ କିଛି। ତାଙ୍କର ଏବେ ବାହାଘର ହବାକୁ ଯାଉଛି।
ବାହାଘର?
ଆପଣମାନେ ତାଙ୍କୁ ବ୍ଲେସିଂ ଦିଅନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଖୁସିରେ ରୁହନ୍ତୁ ସେ।
ସୁଖମୟ ହଉ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନଙ୍କୁ ଆପଣ ଦେଖାନା, ଆପଣ ଟିକେ ଆଉ ଟିକେ ବି ଆଗକୁ ଆସନ୍ତୁ। ସେ ଖୁସିରେ ରୁହନ୍ତୁ, ତମେ ଟିକେ ଆଗକୁ ଆସନ୍ତୁ।
ମୁଁ ଦେଖାଉଛି। ମୁଁ ଦେଖାଉଛି।
ତମେ ଟିକେ ଆଗକୁ ଆସନ୍ତୁ। କିନ୍ତୁ କହିଲି ବୁଝିପାରିଲ? ତମେ ଟିକେ ଆଗକୁ ଆସନ୍ତୁ, ଆମେ ଟିକେ କଳା ଦେଖାଯାଉଛି। ସବୁବେଳେ ଲାଇଟ୍ରେ କଳା ଦେଖାଯାଉଛି।
ଏଇଟା କଣ କରିବା?
ତ ଏଇଟା ଛାଡ଼ନ୍ତୁ, କଳା ତ ଦେଖାଯାଉଛି। ଏଇଟା ମୁଁ ଯେତେ ଲାଇଟ୍ ଆଣିଲେ ବି କଳା ଦେଖାଯିବି। ସେଟା ଛାଡ଼, ସେଟା ମୋର ପ୍ରାକୃତିକ ଜିନିଷ।
ମାନେ କିଏ କହୁଛନ୍ତି ନା ତମେ ନିଜକୁ ନିଜେ?
ମୁଁ କାହିଁ ନିଜକୁ ଯୋଉ ମନ କଣ ଇଏ ଲାଗୁଛି, ଛାଡ଼, ହଉ ଛାଡ଼, ମୁଁ ହସି ପାରୁନି। ତ ଏଇଟା ବହୁତ ବହୁତ ଧନ୍ୟବାଦ ମିତାଲି ମ୍ୟାଡ଼ାମ, ଚଣ୍ଡୀ ମ୍ୟାଡ଼ାମ, ଯାହା ବି ଆପଣଙ୍କ ନାଁ। ଆଉ ଗୋଟେ କ'ଣ ତାଙ୍କ ନାଁ?
ଲିପା।
ଲିପା, ଲିପା is ଭେରି ବ୍ୟୁଟିଫୁଲ ନେମ୍।
ଆହୁରି ଗୋଟେ ଅଛି, ବିଶ୍ୱଜିତା।
ଇସ୍ପିତା।
ବିଶ୍ୱଜିତା।
ବିଶ୍ୱଜିତା, ବାପରେ, ବିଶ୍ୱକୁ ତମେ ଜିତିବ, ନିଶ୍ଚୟ ଜିତିବ।
ମିତାଲି ବୋଧେ ବୋଧ ହୁଏ ମାନେ ଆମ ଫ୍ୟାମିଲି ହିଁ ମିତାଲି ଡାକନ୍ତି।
ନା ନା, Biswajita is very good name. Biswajita ହଉଛି ଗୋଟେ ଏମିତି ନା, ଯେମିତି ବିଶ୍ୱକୁ ଜିତିବ, ସେମିତି ଜିତି ଚାଲ ବିଶ୍ୱକୁ। ଆଉ ତମ ମାଧ୍ୟମରେ ଆମକୁ ଟିକେ ଜାଗା ଦେଇକି ଆମେ ଟିକେ କରେ ଜାକି ହେଇଯାଉ ଦି ଜଣ। ଆଉ ମନେ ଅଛି ତ ବାଲି? ତ ନିଶ୍ଚୟ ମନେ ରହିବ। ବିଶ୍ୱଜିତା କହିଛି ତମକୁ ଟେକି ଟେକି ବାଲି ନା।
ଏଥର ନେଲେ କିନ୍ତୁ ଭିଡିଓରେ ତାକୁ ଦେଖିଛ ମାନେ ନେଲେ।
ଚାଲନ୍ତୁ ନେକ୍ସଟ ସାଇଡ୍ କରିଦେବା। ଆଉ ସେମ୍ ମ୍ୟାଡ଼ାମଙ୍କର ଇଏ ଗୋଟେ Chocolate celebrate. ତ ଯେମିତି ସବୁ କାମରେ ମିଠା ହିଁ ଦରକାର ହୁଏ।
ସିଏ କିଭଳି ଆଜି ନୁହଁ, ଯେତେବେଳେ ବି ଆସନ୍ତି ଆମକୁ meet କରିବା ପାଇଁ ଚକୋଲେଟ୍ ନେଇକି ଆସନ୍ତି।
ସିଏ ସବୁବେଳେ ସିଏ ଗୋଟେ କ'ଣ ଆକ୍ଚୁଆଲି ତାଙ୍କର ଗୋଟେ ଭଲ ଗୁଣ ହଉଛି ଯେ ସେ ତ ସାଙ୍ଗ, ଭଉଣୀ, ଦିଦି ସିଏ ତ
ଜମା ବି ଭଲ ନୁହଁ ଏଇଟା। ଆଉ ଆସିଲା ବେଳେ କିଛି ବି ନେଇକି ଆସିବ ସେମିତି।
କିଛି ନେଇକି ଆସିବନି। ଯଦି ଯୋଉ ମିଠାଟା ତମକୁ କାହିଁ ପସନ୍ଦ, ମୁଁ ବୁଝିନି। ଭାଇଙ୍କି ପଚାରି ପାରିବ, ନିର୍ବନ୍ଧ ହେଇଗଲାଣି, ତାହେଲେ ଭାଇଙ୍କି ପଚାରିବି। ତ ଯାହା ବି ହଉ, ସେଲିବ୍ରେଟ୍ କୁଛ ଭଲ କାମ କରିବାକୁ କିଛି ମିଠା। ତ ବହୁତ ବହୁତ ଧନ୍ୟବାଦ। ତମ ମୁହଁରେ ବି ସେମିତି ଯୋଉ କୁହନ୍ତି, ତେରେ ମୁହଁ ପେ ଘି ଘି ଶକର ନା କ'ଣ କହନ୍ତି, ସବୁବେଳେ ବାହାଘର ଟାଇମରେ ବି ଦିଅନ୍ତି ଚିନି, ଦହି ଚିନି ଦିଅନ୍ତି, ଶୁଭ ମିଠା ଶୁଭ। ତ ଏଇଆ ବି ଶୁଭ ଆରମ୍ଭ କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ, ତ ଏଇଟା ବାପା ତ ଚିରି ଦେଇଛନ୍ତି, ତ ଏଇଟା ଆମେ ଖୋଲିବା। ଭାଇ, ଏଇଟା କିଏ ଦେଇଥିଲେ? ଲେଖା ହେଇଛି?
ଏଇଟା ଦେଇଥିଲେ ଆମର ଫଟୋ ବାଲା ଭାଇନା।
ଓ, ଲେଖା ହେଇନି ନା। ତ ଏଇଟା ଗୋଟେ ହେଲେ ତା ମୁଣ୍ଡ କାହିଁ?
ତାଙ୍କ ମୁଣ୍ଡ ରଖିଦେଇଛନ୍ତି, ଆମକୁ ସବୁ ଦେଇଦେଇଛନ୍ତି।
ଓ ଏଇଠି। ଓ ସରି, ଏଇଟା ଏମିତି। ତ ଇଏଟା ହେଲା ଫଟୋ ବାଲା ଭାଇନା, ଆମର ବହୁତ ମୋର ସାନ ଭାଇଟେ, ସାନ ଭାଇ, ମୋର ଫ୍ରେଣ୍ଡ, ଭାଇ, ସବୁ କିଛି ସେ। ତ ଇଏ ହେଲା, ଆକୁ କହନ୍ତି, କ'ଣ କହିଲେ ଆ ନା? ପାଣ୍ଡୁ, ପାଣ୍ଡୁ, ପାଣ୍ଡୁ। ଆମ ଟାଇଟେଲ ପଣ୍ଡା, ତାକୁ ଦେଇଛନ୍ତି ପଣ୍ଡା। ଆଉ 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 ଆଉ।
ବଢିଆ ଲାଗୁଛି, ୱାଓ।
ବାह, ଓ ଏ ଶାନ୍ତି ହେଇ ଏଟା ଆରମ୍ଭ ହେଇଗଲା। ଛାଡ଼, ଏ ଖାଲି ଆରମ୍ଭ ହେଇଯାଉଛନ୍ତି, ଯାହା ଟେଡି ଦଉଛି, ଖାଲି ଆରମ୍ଭ ଏମିତି ହଉଛି, କ'ଣ କହିବୁ। ହଉ, ଏଇଟା ଦେଇଛନ୍ତି ଆମ ଫଟୋବାଲା ଭାଇନା ଓରଫ ବିକାଶ ରାଜବଂଶୀ। ବହୁତ ବହୁତ ଧନ୍ୟବାଦ ବିକାଶ।
ଧରୁ ଧରମା।
ଧରୁ ଧରମା, ଆଉ ତାଙ୍କ ସାଙ୍ଗରେ ଗେହ୍ଲା ଦିଅର, ଆଉ ତାଙ୍କ ସାଙ୍ଗରେ ଦିଦି ଥିଲେ, ତାଙ୍କର ଭଉଣୀ, ସିଷ୍ଟର, ସିଏ ବି ମତେ ବହୁତ ସପୋର୍ଟ କରନ୍ତି।
ଆଉ ମୋର ଗେହ୍ଲା ଦିଅର। ତାଙ୍କର ବି ଗୋଟେ ID ଅଛି।
ମୁଁ ତାଙ୍କ ସାଙ୍ଗେ ବହୁତ ଭିଡ଼ିଓ କରିଛି। ତାଙ୍କର ଡ୍ୟାନ୍ସ ଆଇଡି ଅଛି।
ବହୁତ ଭଲ ଭିଡିଓ ସେ ବନାନ୍ତି।
ଯୋଉଠି କାଜଲ ପାଣିଗ୍ରାହୀ ଗୋଟେ ଆଇଡି ଅଛି। ମୁଁ ତାଙ୍କଠାରୁ କିଛି ଯେତିକି ବି ଶିଖିଛି ଆକ୍ଟିଂ, ତାଙ୍କଠାରୁ ହିଁ ଶିଖିଛି, ଜାଣିଛି ଏକ୍ସପ୍ରେସନ୍। ଆଉ ଗୋଟେ ତାଙ୍କ ସାନ ଭାଇ ଆମର ଗୋଟେ ଆଣିଥିଲେ ସୂର୍ଯ୍ୟ, ବହୁତ ବହୁତ ଧନ୍ୟବାଦ। ଏ ତାଙ୍କ ତରଫରୁ ଇଏ ପାଣ୍ଡୁ। ଇଏ କଣ ଏମିତି ରାଗି କାହିଁ ଅନେଇଛି? ଆରେ, ଗୋଟେ ହସ ଖୁସା ପାଣ୍ଡୁ ଗୋଟେ ଆଣିନଥାନ୍ତ? ଇଏ ଏମିତି ଅନେଇ ମୁହଁକୁ ଏମିତି କରି ଅନେଇଛି। ଇଏ ଏମିତି କାହିଁ ଅନେଇ ଦେଖୁନ, ରାଗିନି।
ତମେ ସବୁବେଳେ ରାଗ ନା ଧରୁ ଉପରେ, ସେଇଥିପାଇଁ ସେ ତମକୁ ଦେଇଛନ୍ତି।
ଧରୁ ତ ଚନ୍ଦା ମୁଣ୍ଡ ଦେଇ ବାହାରେ, ତୁ ମତେ ରାଗିଆ ଗୋଟେ ଦେଇଛୁ। ଦେଖିଲୁ, ଆକୁ କଣ ଆଗେ ରଖିଲେ ମୁଁ ସବୁବେଳେ ଅଠି ମାନେ ଡରିଯିବି। ଯାହା ହଉ, ଇଏ ଆମର ଏଇଠି ରହିବ। ପୁଇଁ ପୁଇଁ। ତ ଇଏ କାଗଜରେ ବସିବ, କାହିଁକିନା ଇଏ ଧୂଳି ହେଇଯିବ, ଏତେ ସ୍ନେହ ଦେଇଛନ୍ତି। ତ ନେକ୍ସଟ, ତ ଇଏ ହେଲେ ଏ ବାପା ତ ଚିରିକି ତାକୁ ଧୂଆଁ କରିଦେଇଛନ୍ତି। ଆଉ ଯୋଉ ଟିକେ ଅଛି, ରାକ୍ଷୀ ଚିରିବେ, ରାକ୍ଷୀ ଟିକେ ଚିରି ଦିଅ।
ଇଏ ହେଲେ ଆମର PMS skyline, ତାଙ୍କର ଆଇଡି ଅଛି ଗୋଟେ ୟୁଟ୍ୟୁବ
ଇଏ ପୁରା ଏଇ ଯୋଉ ଫାର୍ଷ୍ଟ ଟାଇମ ମୁଁ ଦେଖିଲି, ଇଏ ଗୋଟେ ବଢିଆ
ତରିକା।
ଆମର ମିଟୁ ଆଉ ପିଣ୍ଟୁ, ମାନେ ପ୍ରୀତିଶ, ମୋ ପ୍ରୀତିଶ, ମିଟୁ ପ୍ରୀତିଶ ନାଁରେ ଜାଣିଛି, ତ ମିଟୁ ପ୍ରୀତିଶ ନାଁରେ ହିଁ କହୁଛି। ତ ଇଏ ଯୋଉ ଆଇଡିଆ ଯାହାର ବି ଅଛି, ଭେରି ଗୁଡ ଆଇଡିଆ। ଇଏ ଆଇଡିଆକୁ ମୁଁ ବି ଯେତେ ଯୋଉ ମ୍ୟାରେଜ ଆଉ ଯୋଉ ପାର୍ଟିକି ଯିବି, ଏମିତି କରିକି ଦେବି। କାହିଁକିନା ଇଏ ଆଇଡିଆ କାହାର, ମତେ ଲାଗୁଛି ଇଏ ଆଇଡିଆ ହିଁ ମିଟୁର ଥିବ, କାହିଁକିନା ତାର ବିଜନେସ୍ ମାଇଣ୍ଡ ମିଟୁ ତ ଭେରି ଗୁଡ୍। ତ ଦର୍ଶକ ମାନେ, ସାଙ୍ଗମାନେ, ବନ୍ଧୁମାନେ, ଆପଣମାନେ ଏଠି ଦେଖିଥିବେ PMS skyline, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବହୁତ ବଢ଼ିଆ ଭିଡ଼ିଓ କରନ୍ତି। ଦି ଭାଇ, ଦି ସାଙ୍ଗ, ଦି ବନ୍ଧୁ ସବୁ ସେ ଦି ଜଣ। ଓ ବହୁତ ମୋତେ ବି ଭଲ ବହୁତ ସପୋର୍ଟ, ମାନେ ଖାଲି ଭିଡ଼ିଓରେ ନୁହଁ, ବହୁତ କ୍ଷେତ୍ରରେ ମୋତେ ସପୋର୍ଟ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ଜିନିଷ ତ ମିଟୁ ଆଉ ପିଣ୍ଟୁ କମେଣ୍ଟ କରୁନୁ, ଖାଲି ଚୁପଚାପ ଯୋଉ ହାଲକେଇକି ଦେଖିଦେଇକି ରହିଯାଉଛନ୍ତି, କମେଣ୍ଟ କେହି କରୁନାହାନ୍ତି।
କିନ୍ତୁ କମେଣ୍ଟ କରୁନାହାନ୍ତି ଆମ ଭିଡିଓରେ। Like କରୁଛନ୍ତି ନାଇଁ କି?
ତ କମେଣ୍ଟ କଲେ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚୟ। ତ ଦେଖିବା, ଖୋଲିବା, ଖୋଲିବା ରାଖି। ତ ଏଇଟା ଆପଣ ତ ଏଠୁ ଦେଖିପାରୁଥିବେ, ଏଇଟା ଘଣ୍ଟା ଚିତ୍ର, କିନ୍ତୁ ଖୋଳ ଆଉ ରିଅଲ ଏଟା ହେଉଛି ବହୁତ ଡିଫରେନ୍ସ ଲାଗିବ ଖୋଳ ଆଉ ରିଅଲ ଭିତରେ। ତ ମୁଁ ଚାହିଁବି ରାକ୍ଷୀ ଆଉ ସେପଟ ଧରିବେ ଦି କର୍ଣ୍ଣର କର୍ଣ୍ଣର ଧରନ୍ତୁ। 1, 2, 3, start.
Wow.
ତ ଇଏ ମୁଁ ରାକ୍ଷୀ ଗିଫ୍ଟ ଦେଲି। ତ ଇଏ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ମିଟୁ, thank you Mitu, Pritish ଆଉ PM skyline, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗିଫ୍ଟ।
PMS skyline.
PMS skyline. ତ ଲଭ୍ର ଚିତ୍ର ହେଇଛି, ଘଣ୍ଟା ବି ଅଛି।
ଆକୁ ମୁଁ ନିଶ୍ଚୟ ବହୁତ ସାଇଜ୍ କରି ରଖିବି।
ଏଇଠି ଆମ ଫଟୋ ବି ଲଗେଇଦବୁ।
ଫଟୋ ଲାଗିବ।
ଏଇଠି ତ ଘଣ୍ଟା ଅଛି। ଏଇ ତିନିଟା ଲାଗିବ, ଲଗେଇଦବୁ, ନିଶ୍ଚିନ୍ତ ଲଗେଇଦବୁ।
ନିଶ୍ଚିତ ଲଗେଇଦବୁ। ତ ବହୁତ ବହୁତ ଧନ୍ୟବାଦ। ତ ଆକୁ ରଖିବା ସାଇଡ୍। ତ ନେକ୍ସଟ ହେଉଛି ଆଉ ଯୋଉଟା ଅଛି ସେଟା ହେଉଛି ମାନେ ଏଇଠୁ ସମସ୍ତେ ତ ଏଠୁ ଦେଇଛନ୍ତି, ଆଉ ଏଇ ଯୋଉ ଗିଫ୍ଟଟା ଦେଇଛନ୍ତି ଯିଏ, ସିଏ ହେଉଛନ୍ତି ଆମ ପାଇଁ କ'ଣ, ଆମ ଦି ଜଣଙ୍କ ପାଇଁ ସବୁ କିଛି।
ଆଉ ନାହିଁ କିଛି।
ଆଉ ତ ଫାଷ୍ଟରେ ଯୋଉ କୁହନ୍ତିନି ଫାଷ୍ଟରେ ଯୋଉ କୁହନ୍ତି ଗୁରୁ, ଶିକ୍ଷକ, କ'ଣ ପ୍ରେରଣା ଆଉ ମାର୍ଗଦର୍ଶକ, ଯାହା ବି ଆପଣ କହିବେ, ସିଏ ହେଲେ ଫାଷ୍ଟ।
ସିଏ ଆମ ଦୁନିଆ, ଆମ ପୃଥିବୀ।
ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ବାପା ମା। ଆଉ ସମସ୍ତଙ୍କ ବାପା ମା ବି ସେଇ ଭୂମିକା ଲିଭାନ୍ତି। ଆଉ ଏଇଟା ମୁଁ ବି ଜାଣିଛି, ସମସ୍ତେ ଜାଣିଥିବେ, ସମସ୍ତଙ୍କ ବାପା ମା ସେଇ ଗୋଟେ ଜିନିଷ ଭୂମିକା ଲିଭାନ୍ତି, ଯିଏକି ପ୍ରେରଣା ଦିଅନ୍ତି ଆଉ ମାର୍ଗଦର୍ଶକ ବନନ୍ତି। ତ ସେଇ ମାର୍ଗଦର୍ଶକ ଆଜି ଆମକୁ ଗୋଟେ ବଢ଼ିଆ ଗିଫ୍ଟ ଦେଇଛନ୍ତି ରାକ୍ଷୀକୁ ଆଉ ମୋତେ। କିନ୍ତୁ ଫାଷ୍ଟ ମୁଁ ଶୋ କରେଇବି ରାକ୍ଷୀଙ୍କର, କାହିଁକିନା ରାକ୍ଷୀ ହେଲେ ଆମ ଘରର ଶ୍ରୀଯୁକ୍ତ ସ୍ତ୍ରୀ ତ।
ଘରର।
ଘରର ନକା ଦୁଆରର।
ଘରର ସ୍ତ୍ରୀ।
ମାନେ ଆମ ଘରର ଇଏ ଶ୍ରୀଯୁକ୍ତ ସ୍ତ୍ରୀ। ଖାଲି ତ ସ୍ତ୍ରୀ କର, ଶ୍ରୀଯୁକ୍ତ କେତେ ଟେକିଲି ଗୁଡୁ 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 ଟେକିଲି ତମକୁ। ତ ମୁଁ ଚାହିଁବି ଆଉ ଡେରି ନ, ବହୁତ ଲାଜ କୋଳିଟା ଖୋଲୁ ନାହିଁ। ତ ମୁଁ ଚାହିଁବି ଟିକେ ଆପଣଙ୍କର ସେ ଯୋଉ ଗିଫ୍ଟ ଟିକେ ଓପନ୍ କରନ୍ତୁ।
ଖୋଳଟା ତ ବହୁତ ସୁନ୍ଦର ହେଇଛି, ତା ଭିତରେ ଯୋଉ ଜିନିଷ ଅଛି ଦେଖିବା କୋଉ ଭଳିଆ ହେଇଛି।
ହଁ, ତ ଖୋଲ ଧୀରେ ଧୀରେ।
ଖୋଲଜା ସିମ୍ ସିମ୍।
ଖୋଲଜା ସିମ୍ ସିମ୍।
ଟିଂ ଟିଂ।
ସେଥିରେ ନଥିବ।
ମୁଁ ବେହୋସ ହେଇଯିବି ନଥିବ।
ବେହୋସ ହେଇଯିବ। ତ ରାକ୍ଷୀ ଏବେ ଖୋଲୁଛନ୍ତି, ତ ଆପଣ ସ୍କିପ୍ କରନ୍ତୁନି, ଏଇଟା ମେନ୍ ଜିନିଷଟା ନା। ତ ଖୋଲିବେ, ରାକ୍ଷୀଙ୍କୁ ସ୍ପେଶାଲ ଗିଫ୍ଟ ମିଳିଛି। ଗିଫ୍ଟ ହ୍ୟାମ୍ପର ଆପଣ ଜିତିଛନ୍ତି ମଧୁକୁ ଜଗର ଭିତରୁ ସ୍ପେଶାଲ ଗିଫ୍ଟ।
ନାହିଁ।
ନାହିଁ, ଛେନା ଗୁଡୁ। ତ ଇଏ ହଉଛି ଇୟରିଙ୍ଗସ୍, ଯାହାକୁ ଏବେ ଲାଟେଷ୍ଟ ଆକୁ କହୁଛନ୍ତି କାନ କାନ କହୁଛନ୍ତି ନା କ'ଣ, କାନ ଫାନ କହୁଛନ୍ତି, କାନ। ତ ଏଇଟା ହଉଛି କାନ, କିନ୍ତୁ ଏଇଟା କ'ଣ ଯାଇ କ'ଣ କାନ ଫାନ କହୁଛନ୍ତି, କିନ୍ତୁ ଯାହା ବି ହଉ, କୁ ତାଙ୍କ ମା ଗିଫ୍ଟ କରିଛନ୍ତି। ତ ବହୁତ ଧନ୍ୟବାଦ କହିହେବନି, କାହିଁକିନା ଆଉ ସେଟା ଫିଲ୍ଟା ଅଲଗା ପ୍ରକାର ଫିଲ୍, ତାକୁ କିଛି ଧନ୍ୟବାଦ ସହିତ ତୁଳନା କରିହେବନି। ଯେହେତୁ ମା ଗିଫ୍ଟ କରିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ରାକ୍ଷୀଙ୍କ କାନକୁ ଆହୁରି ବି ସୁନ୍ଦର ଲାଗିବ, କାହିଁକି ନା ତାଙ୍କ ଭଲ ପାଇବା ଆଙ୍କ ଭଲ ପାଇବା ମିଶିଲେ ଦ୍ୱିଗୁଣା ହେଇଯିବ। ତ ଏ ସୁନ୍ଦରତାର ଯେଉଁ ରହସ୍ୟ ଅଛି, ସିଏ ଅଗଣିତ। ତ ଆକୁ ରଖିବା। ନେକ୍ସଟ ଏବେ ଆସୁଛି ବାପା, ଯିଏକି ଯେଉଁ କୁହନ୍ତି ହାତ ଧରି ମୋତେ ଚାଲି ଶିଖେଇଥିଲ ବାପା। ସେ ସମସ୍ତଙ୍କ ବାପା ହାତ ଧରି ଚାଲି ଶିଖାନ୍ତି, କିନ୍ତୁ ମୋ ବାପା କ'ଣ କରନ୍ତି ନା, ମୁଁ ଏତେ ନ ଖାଏ ତ ସେଇଠି ଡିଆସିଲି ମାରିକି ମୋତେ ଖାଆନ୍ତି, ମୁଁ ଖାଇଦିଏ। ତ ଇଏ ଗୋଟେ କାହାଣୀ ଥିଲା ବାପାଙ୍କର ଆଉ ମୋର ବହୁତ କିଛି କାହାଣୀ ଅଛି। ତ ଇଏ ଯାହା ବି ହଉ, ମୁଁ ବାହା ହେଇକି ଧନ୍ୟ ହେଇଗଲି, କାହିଁକିନା ବାହା ହେଲା ପରେ ଯେଉଁ ଫାଷ୍ଟ ଆନିଭର୍ସରୀ ବାପା ଗିଫ୍ଟ କଲେ। ଏତେ ଦିନ ଜନ୍ମଦିନ ବାପା ବହୁତ କିଛି ସେମିତି କିଛି ଗିଫ୍ଟ ଦିଅନ୍ତି। ମୋତେ ଥରେ ଗୋଟେ ବ୍ୟାଟ୍ ଦେଇଥିଲେ, ଆଉ ଥରେ ଘଣ୍ଟା ଦେଇଥିଲେ। କିନ୍ତୁ ବାହା ହେଲା ପରେ ଗିଫ୍ଟ ଅଲଗା ପରେ କାହିଁକି ଆସେ ଆପଣ ଜାଣିଛନ୍ତି? ମାନେ କାହିଁକି, ମାନେ ବାହା ହେଲା ପରେ ବାହାଘର ବେଳେ, ତାପରେ କ'ଣ ଆସିବ? ରିସେପସନ୍ ଆସିବ। ରିସେପସନ୍ ପରେ ଫାଷ୍ଟ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ପରେ ସେକେଣ୍ଡ ଆନିଭର୍ସରୀ। ବାହାଘରର ଗୋଟେ ଯେଉଁ ଗିଫ୍ଟଟା, ସେଟା ଟିକେ ଅଲଗା ଲାଗେ। କିନ୍ତୁ କାହିଁକି ଅଲଗା ଲାଗେ ଜାଣି? କିନ୍ତୁ ଯାହା ବି ମୁଁ ବାହା ହେଇକି ବହୁତ ଧନ୍ୟ ମନେ କରୁଛି ନିଜକୁ। ଆଜିକୁ ଭାଷଣ ତ ଡେରି ନକରି ବାପାଙ୍କ ଗିଫ୍ଟ ଓପନ୍ କରିବା। ତ ମୁଁ ପୁଣି ଥରେ, ଇଏ ହେଉଛି ବାପାଙ୍କର ଗୋଟେ ଛୋଟ ଗିଫ୍ଟ। ତ ଆ ଭିତରେ କ'ଣ ଅଛି ଆପଣ ଭାବୁଥିବେ, କିଛି ଭାବି ପାରୁଛନ୍ତି ଆ ଭିତରେ କ'ଣ ଅଛି? ତ ଆ ଭିତରେ କ'ଣ ଦେଖିବାକୁ ହେଲେ ମୁଁ ସେଇ ମ୍ୟାଡ଼ାମକୁ ଦେବି। ତ ଇଏ ଓପନ୍ କରିବି ମ୍ୟାଡ଼ାମ। ତ ଓପନ୍ କରି ସାଙ୍ଗମାନଙ୍କୁ ଦେଖାନ୍ତୁ ଆଉ ଯେଉଁ ଆମର ଏଇ ଗିଫ୍ଟ କ'ଣ। ତ ଇଏ ହେଉଛି ଗୋଟେ ବ୍ରେସଲେଟ୍। ତ ଏଇଟା ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ହେଇଛି ବ୍ରେସଲେଟ୍। ତ କ'ଣ କହିବି, ଏଇଟା ମୁଁ ମୋ ଭାଇ ଆକୁ କେବେ ନାଇବିନି।
ଆକୁ ସବୁବେଳେ ପାଖରେ ରଖିବି, କାହିଁକିନା ମୁଁ ଚାହିଁବି ମୋ ଆଖି ଆଗରେ ରହୁ, କାହିଁକିନା ବାପା ଦେଇଛନ୍ତି ମୋତେ ଗିଫ୍ଟ। ତ ଇଏ ବାପା ଆଜି ପର୍ଯ୍ୟନ୍ତ ଯାହା ବି ଦେଇଛନ୍ତି, ସବୁ କିଛି ବହୁତ ବଡ଼ ଭୂମିକା ନିଭେଇଛି ସେ ଜିନିଷ, ବହୁତ ଜିନିଷ ସାହାଯ୍ୟ କରିଛି। ଆଉ ଯେଉଁଥିରେ ମୁଁ ବ୍ଲଗ୍ କରୁଛି, ସେଇଟା ବି ମୋତେ ବାପା ଦେଇଛନ୍ତି ମୋର ଗୋଟେ ଜନ୍ମଦିନରେ। ଆଉ ଇଏ ଗୋଟେ, ଆଉ ଆକୁ ଆ ବିଷୟରେ କିଛି ତୁଳନା କରିହେବନି। ତ ବାପା ଆଉ ମାଆଙ୍କର ଗିଫ୍ଟ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସାଙ୍ଗମାନଙ୍କ ଯେଉଁ ଗିଫ୍ଟ ଅଛି, ତା ଭିତରୁ କେଉଁଟା ଆପଣଙ୍କୁ ବେଷ୍ଟ ଲାଗିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଠିକ୍ ଅଛି? ତ ଆଉ ଆକୁ ଡେରି ନକରି ଆକୁ ଆଉ ପିନ୍ଧିବାନି, ଆକୁ ରଖିଦେବା ସାଇଡ଼୍ କରିକି। ତ ପୁଣି ଲକ୍ଷ୍ମୀ ମାଆଙ୍କୁ ଦେବି, ଲକ୍ଷ୍ମୀ ମାଆଙ୍କୁ ରଖିବେ ସାଇଡ଼୍ କରିକି। ତ ଏତେ ସାରା ଗିଫ୍ଟ ସମସ୍ତେ ଦେଇଛନ୍ତି କିଛି ନା କିଛି। ଆଉ ଗିଫ୍ଟ ତ ଖାଲି ଗିଫ୍ଟ ଦେଇନାହାନ୍ତି, ତା ସାଙ୍ଗରେ ବହୁତ ବଡ଼ ସ୍ନେହ ଭଲ ପାଇବା ନେଇକି ବି ଆସିଥିଲେ ତା ସାଙ୍ଗରେ, ତାକୁ ବି ଦେଇଛନ୍ତି। ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛନ୍ତି, ସିଏ ହେଉଛି ତାଙ୍କର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଛୋଟିଆ ଟାଇମ୍ ଆମ ସାଙ୍ଗେ ସେୟାର କରିଛନ୍ତି। ଏ ନା ନାଇଁ? କେତେ ବ୍ୟସ୍ତ ସମସ୍ତେ ରହୁଛନ୍ତି, ତା ଭିତରେ ଛୋଟିଆ ଟାଇମ୍ ଆମ ସାଙ୍ଗେ ସେୟାର କରୁଛନ୍ତି। ତାଠୁ ବଡ଼ କଥା କିଛି ଅଛି? କିଛି ବି ନାହିଁ। ଯିଏ ବି ଯେଉଁଠୁ ଆସିଛନ୍ତି, ବହୁମୂଲ୍ୟ ସମୟକୁ ମାନେ ତାଙ୍କ ସାଇଡ଼୍ କରିକି ଆମ ପାଇଁ ଟିକେ ସମୟ ବାହାର କରି ଆସିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କ ତରଫରୁ। ତ ନେକ୍ସଟ କାର୍ଯ୍ୟକ୍ରମ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଆସିଲେ ନିଶ୍ଚୟ।
ମତେ ନିଦ ଲାଗିଲାଣି।
ଆମକୁ ନିଦ ଲାଗିଲାଣି।
ଟାଇମ୍ ହେଲାଣି 12ଟା, 12ଟା ବାଜିଲାଣି।
12ଟା ହେଲାଣି, କିନ୍ତୁ ଆମର ଭିଡ଼ିଓ ଚାଲିଛି।
ମୁଁ ଟିକେ ଦେଖଉଛି ଟିକେ ଫୋନରେ ଟାଇମଟା।
ଫୋନ ନାହିଁ ଏବେ।
ଏଇଠି ଫୋନ ଅଛି।
ଫୋନ ନାହିଁ, ଫୋନ ମୋ ହାତ ପାଉନି।
ସତରେ ସାଙ୍ଗମାନେ କହୁଛି, 12ଟା ବାଜିଲାଣି।
ଆମର ଭିଡ଼ିଓ
ଅଫିସ ଯାଉଛନ୍ତି, ସବୁ କାମ କରୁଛନ୍ତି, ଆମର 12ଟା ବେଳେ ଭିଡ଼ିଓ ହଉଛି। ମତେ ନିଦ ଲାଗିଲାଣି, ସେଥିପାଇଁ ମୁଁ ଆଜି କମ କଥା କହିଛି, ବେଶୀ କଥା କହିନି।
ଏଇଟା କାହା ପାଇଁ? ସାଙ୍ଗମାନଙ୍କ ପାଇଁ। ସାଙ୍ଗମାନଙ୍କ ପାଇଁ ଆମେ କରୁଛୁ, ଚେଷ୍ଟା କରୁଛୁ, ଆମର ଯେତିକି ଚେଷ୍ଟା ଆମେ ଚଲେଇଛୁ। ତେଣୁ ଆପଣମାନେ ଡିସାଇଡ଼୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଏତିକି ତ କରିପାରିବେ ନା, ଲାଇକ୍ ଆଉ ସେୟାର, ହାଲକେକି ଟିକେ କମେଣ୍ଟ, ହାଲକେକି ଟିକେ କମେଣ୍ଟ, ଭଲ ଲାଗିଲା କି ଖରାପ ଲାଗିଲା।
PMS skyline ର ସଦସ୍ୟ ମାନେ ନିହାତି କମେଣ୍ଟ କରନ୍ତୁ।
ନିହାତି କମେଣ୍ଟ କରିବେ। ଏଇଟା ସ୍ପେଶାଲ ଅଫର ଚାଲିଛି ଏବେ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖୁଥାନ୍ତି, ଯଦି ଆମ ଚ୍ୟାନେଲ ନୂଆ ଆସିଥାନ୍ତି ତ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ସବସ୍କ୍ରାଇବ୍, ସରି, ଭିଡ଼ିଓ ପହଞ୍ଚିଯିବ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ ରୂପ, ନୂଆ ରଙ୍ଗରେ ନେକ୍ସଟ ଟାଇମ୍ରେ। ତ ଏବେ ଆମକୁ ଆଜ୍ଞା ଦିଅନ୍ତୁ।
କଣ ହଉଛି?
କ'ଣ ହଉଛି କିଛି ବୁଝିବନି, କ'ଣ ହଉଛି କିଛି ବୁଝିବନି। ତ ଆପଣ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଗୋଟେ ଖୁସି ଖବର ଅଛି। ଆମେ କାଲି ସେ ଖୁସି ଖବର କମ୍ପ୍ଲିଟ୍ ହେଲା ପରେ ଆମେ ନିଶ୍ଚୟ କହିବୁ ସେ ଖୁସି ଖବର କ'ଣ, ଆମେ ଦୁଇ ଜଣ କୋଉଠିକି ଯିବାକୁ ବାହାରିଛୁ, କୋଉଠି ପ୍ଲାନିଂ କରୁଛୁ।
ମୁଁ ତ କିଛି ବୁଝିପାରୁନି।
ବୁଝିପାରି ଦେଖନ୍ତୁ, ସେ ବୁଝିପାରୁନାହାନ୍ତି, ଧ୍ୟାନ ସେ ଦେଖନ୍ତୁ, ଏ ବୁଝିପାରୁନାହାନ୍ତି। ତ ମୁଁ ପ୍ଲାନିଂ କଲେ ନିଶ୍ଚୟ କହିବି ସେ ପ୍ଲାନିଂ କରି କୋଉଠି ଯିବୁ, କ'ଣ କରିବୁ। ତ ଏବେ ଆମକୁ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର, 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 ନମସ୍କାର।